ଆନନ୍ଦେ କବାର ହରି ହରି ବୋଲ। ଆଧାକଡ଼ବାସିନୀ ବୀଣାପାଣି ବାଗ୍ବାଦିନୀ ମୋହଲରେ ମନ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ହେ ଆସ ହେ ପ୍ରଭୁ ଦୀନ କିଞ୍ଚ ଦେବାରେ ଦୟା କର। ହରି। ସତ୍ୟକାରಂ ଭୁଜଙ୍ଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାସ ନାରାୟଣ ଭାସ୍କର ତଥା ବିକାର କର୍ତ୍ତବ୍ୟಂ ମନ୍ତ୍ରଦେବ ନମସ୍ତୁତେ। ମହେଶ୍ୱର ଚାରୁ ଚନ୍ଦ୍ରବତାସಂ ରଚନା କଳ୍ପତରା କପର ସୁମୁଖମରା ବିଦ୍ୟା ପ୍ରସନ୍ନಂ ପ୍ରସନ୍ନବଦନಂ ଧ୍ୟାୟେତಂ ନିତ୍ୟಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ହରି ହେ ସଦୁପାୟ। ଖରବସ୍ଥୂଳତନୁ ଗଜେନ୍ଦ୍ର ଲମ୍ବୋଦର ସୁନ୍ଦର ପ୍ରସାଦ ମଦଗନ୍ଧଲୁବ୍ଧ ମଧୁପ ଗଣ୍ଡସ୍ଥଳମ। ପଞ୍ଚଘାତ ବିଦାରିତ ବିରୁଧିरै ହୈ ହେ ସିନ୍ଦୂରಂ ସଭାକରಂ। ଗଣପତି ଶୈଳସୁତା ହୈ ସିଦ୍ଧି କାମନಂ। ବାବୁ କାଳନ୍ଦୀ, ଦିନଙ୍କର ଘଟଣା ନାରଦ କଣ କରିଛନ୍ତି ଜାଣିଛୁ? ବିପଚିନି ସନ କରିଆ ରହଣ ଆରହି ବିଧିର ଆଜି ବିପଞ୍ଚି ମିଶ୍ରଣ ବିପଞ୍ଚି ବୀଣାକୁ ବାଦନ କରି ଆଜ୍ଞା ଏକ ଦିନଙ୍କର ଘଟଣା ଖଳମଣ୍ଡଳ କହିଲେ କି ଆକାଶ ମାର୍ଗରେ ଗତି କରି ନାରଦ ଆସି ପହଞ୍ଚିଗଲେ ଦ୍ୱାରକା ନଗରରେ। ଆଜି ଠିକ ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ ସେ ଦ୍ୱାରକା ନଗରଟି ଦେଖିବା ପାଇଁ କେମିତି। ପୁରଦ୍ୱୟ ପୁରନ୍ଦର ପୁର ସୁନ୍ଦର ଆର ସଦନ।
ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଏମିତି ତିନି ପ୍ରକାର ମଙ୍ଗଳାଚରଣ ଅଛି। ତେଣୁ ଭାଇ ଆମର ଆସିଲେ, ମନବୋଧ 34 ଗୋଟିଏ ପଦ ଆରମ୍ଭ କରିଦେଲେ, କିନ୍ତୁ ଆଗକୁ ଆଉ ଗଲେ ନାହିଁ। ତେଣୁ ସେଆଡ଼କୁ ଆମେ ଯିବା ନାହିଁ, ସମୟ ସାପେକ୍ଷ। ଏ କାଲି ରାତିରେ ମନ ପାରା ଯାଇ ଛୁଡ଼ି, କାଲି ରାତିରେ ମନ ପାରା ଯାଇ ଛୁଡ଼ି। ଜୟ ଜୟ ନାରାୟଣ ପ୍ରଭୁ ଦାମୋଦର, ଏ କରୁଣା ସାଗର ହରି ବାରେ କୃପା କର। ଆଉ ବାଉଁଶ ପାଳ ଗ୍ରାମର ଏ ଗ୍ରାମବାସୀଙ୍କୁ ପଣତ ଘୋଡ଼ାଇ ରଖ ପଞ୍ଜିବ ତାହାଙ୍କୁ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ପାପ ତାପ କାଳ ଭୟ ଛାଡ଼ିର ପଳାଏ। ଆଉ ମା ମାଉସୀଙ୍କୁ ମୋର କରୁଅଛି ଅଳି, ପାରେ ମତେ ଦୟା କରିଦେବେ ହୁଳହୁଳି। ଭାଇମାନଙ୍କୁ ମୋହର କରେ ନିବେଦନ, କରତାଳି ଦେଇ ଟିକେ କର ସମ୍ଭାଷଣ। ତା ସଙ୍ଗରେ ହରିବୋଲ ପଡୁ ହେଉ ଛୁଇଁ, ଘଣ୍ଟ ଘୋଡ଼ାଇ ରଖିବେ ସର୍ବଦା ଯେ କାଇ। ବୋଲରେ ମନ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଜି ଏ ଆସ୍ଥାନ ମଣ୍ଡପ ଉପରେ ବିରାଜମାନ କରିଥିବାରୁ ପ୍ରଭୂତ ହୋଇଥିବା ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ମାତୃସ୍ଥାନୀୟ ଭକ୍ତିସ୍ଥାନୀୟ ମା ଭଉଣୀ ମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର, ମୋର ଜଜ ମହୋଦୟ ମାନଙ୍କର ଏବଂ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଏବଂ ପାଳ ଗ୍ରାମବାସୀ ବୃନ୍ଦ ମାନଙ୍କର, ଏ ଭାରତ ବର୍ଷର ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତିର ଏ ବିଶ୍ୱର ସର୍ବାରିଷ୍ଟ ମଙ୍ଗଳ।